आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଏବେ 2 ଦିନ ଘରେ ରହିବିନି, ଆଉ ତମେ ତ ଜାଣିଛ ମୋ ମନରେ ମନୀଷା ଦିଦିଙ୍କ ଚିନ୍ତା ସବୁବେଳେ ଲାଗି ରହିବ। ପ୍ଲିଜ୍ ଭାଇ, ଏଇ 2 ଦିନ ଆଟଲିଷ୍ଟ ତମେ ତାଙ୍କର କେୟାର ନେଉଥିବ।
ଆରେ ରିଲାକ୍ସ ସୌଭାଗ୍ୟ, ତତେ ଏତେ କଥା ଚିନ୍ତା କରିବା କିଛି ଦରକାର ନାହିଁ। ତୁ ଖାଲି ଭଲସେ ଦେଖିଦେ ସବୁ ଜିନିଷ ବ୍ୟାଗରେ ଭଲସେ ପ୍ୟାକ୍ କରିଛୁ ନା ନାହିଁ। ଏମିତିରେ ବି ତତେ ବହୁତ ଦୂର ଯିବାର ଅଛି, ଆଉ ସୁଟିଂ ବି ଆଜିଠୁ ଆରମ୍ଭ ହେଉଛି। ତୁ ତ କାମରେ ବାହାର, ମୁଁ ଯାଇକି ଦେଖୁଛି ସେ କ'ଣ ପାଇଁ ପାଟି କରୁଥିଲା। ହେଲା?
ସୁପରଷ୍ଟାର ସୌଭାଗ୍ୟ ଏବେ ଆଉଟଡୋର ସୁଟ୍ ପାଇଁ ରେଡି। କ'ଣ ହେଲା? ତମେ ମୋତେ ସୁଟକେସ୍ ବନ୍ଦ କରିବାକୁ କ'ଣ ପାଇଁ ଦେଲନି ଜେଜେମା?
ସୁଟକେସ୍ ଭିତରେ ଏଇଟା ବି ରଖିବାକୁ ପଡ଼ିବ, କାହିଁକି ନା ୟା ଭିତରେ ମୁଁ ତୋ ମନ ପସନ୍ଦର ଖାଇବା ଦେଇଛି। ନେ, ରଖିଦେ।
ଜେଜେମା, ଆଜି ମୋର କୋଉଠି ସୁଟିଂ ଅଛି ତମେ ଜାଣିଛ?
କୋଉଠି କିରେ?
ରଘୁରାଜପୁରରେ। ଆଉ ରଘୁରାଜପୁର ଏଠୁ ଟିକେ ଦୂରରେ, ଆଉ ସେଇଥିପାଇଁ ମୋ କୁକ୍ ମୋ ସହିତ ଯାଉଛନ୍ତି। ତେଣୁ ତମେ ମୋ ଖାଇବା ପିଇବା କଥା ଚିନ୍ତା କରିବା ଦରକାର ନାହିଁ। ଆଉ କିନ୍ତୁ ତମେ ଟିଫିନଟି ଏତେ ଶ୍ରଦ୍ଧାରେ ମୋତେ ଦଉଛ ମାନେ ମୁଁ ଆକୁ ନିଶ୍ଚିତ ମୋ ସାଙ୍ଗରେ ନେଇକି ଯିବି। Thank you.
ତୋର ସୁଟିଂ ସେଠି କେତେ ଦିନ ଚାଲିବ?
ଜେଜେମା, ଅତି କମରେ ତ ମୋତେ ସେଠି 2 ଦିନ ରହିବାକୁ ପଡ଼ିବ। ତମମାନଙ୍କର ଆଶୀର୍ବାଦ ନ ନେଇ ମୁଁ ଏଠୁ କେମିତି ଯାଇପାରିଥାନ୍ତି? ମୁଁ ଏବେ ଆସୁଛି ବାବା, ଆସୁଛି ମାମା।
ତମେ ଦି ଜଣ ତାକୁ ଭଲ କରି ଆଶୀର୍ବାଦ ଦିଅ, କାହିଁକି ନା ଆଜି ତାର ଗୋଟେ ନୂଆ ଫିଲ୍ମର ସୁଟିଂ ଆରମ୍ଭ ହେବାକୁ ଯାଉଛି।
ଜେଜେମା, କେବଳ ତାଙ୍କର ନୁହଁ, ତାଙ୍କ ସହିତ ତମର ବି ଆଶୀର୍ବାଦ ମୋତେ ଦରକାର। ଦିଅ ଦିଅ, ମୋତେ ଆଶୀର୍ବାଦ ଦିଅ।
ଉଠ ବାବା। ଆରେ ପାଗଳା, ମୋର ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି ଆଉ ରହିଥିବ।
ଆଚ୍ଛା ଜେଜେମା, ବହୁତ ଡେରି ହେଇଗଲାଣି, ମୋତେ ଏବେ ଯିବାକୁ ହବ। ରୁଦ୍ର ଭାଇ କୁଆଡ଼େ ଗଲେ? ସେ କ'ଣ ମୋତେ ଦେଖା ନ କରିକି ଚାଲିଗଲେ କି?
ତ ରୁଦ୍ର ଭାଇ କ'ଣ କେବେ ତତେ ଦେଖା ନ କରି କୁଆଡ଼େ ଯାଇପାରିବ? ଏହା ସମ୍ଭବ କି?
ଯା ହଉ ଭାଇ, ଏବେ ତମ ସହିତ ବି ଦେଖା ହେଇଗଲା। ମୁଁ ତାହେଲେ ଏବେ ଆସୁଛି, ନହେଲେ ମୋର ସେ ଯେଉଁ ମ୍ୟାନେଜର ଅଛି ସେ ମୋ ମୁଣ୍ଡ ଖରାପ କରିଦେବ।
ହଉ ଶୁଣ ଶୁଣ, ତୁ ପୁଣି ଥରେ କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ କରିବୁନି, ତତେ ମୁଁ ପୂର୍ବରୁ ସତର୍କ କରିଦେଉଛି, ହେଲା? ଆରେ ଏମିତିରେ ବି ତୋର ମିଡ଼ିଆ ବାଲାଙ୍କ ସହିତ ବହୁତ ଗୁଡ଼ା ଇସ୍ୟୁ ହେଇଗଲାଣି, ଆଉ ତୁ ଆଜି ରଘୁରାଜପୁର ସୁଟିଂ କରିବାକୁ ଯାଉଛୁ, ଏ ଖବର ତାଙ୍କୁ ପୂର୍ବରୁ ମିଳିସାରିଥିବ। ସେମାନେ ସେଠି ପହଞ୍ଚି ତତେ ନିଶ୍ଚିନ୍ତ ବ୍ୟସ୍ତ କରିବେ। ହେଲେ ସେମାନେ ତତେ ଯେତେ ଯାହା ପଚାରିଲେ ତୁ ଜମା ରାଗିବୁନି।
ଓକେ ବିଗ୍ ବ୍ରଦର, ମୁଁ ଆଉ କାହା କଥା ଶୁଣି ରାଗିବିନି। ତମେ ମୋ ପାଇଁ ଟେନସନ୍ ନିଅନି, ଠିକ ଅଛି? ମୁଁ ମାନୁଛି ମୁଁ ଟିକେ ଟିକେ କଥାରେ ରାଗିଯାଏ, ହେଲେ ବେଳେ ବେଳେ ଗୋଟେ ଗୋଟେ ମୁହୂର୍ତ୍ତରେ ଏମିତି ରାଗିବା ନିହାତି ଜରୁରୀ, ନହେଲେ ପରିସ୍ଥିତି ଆମ ହାତରୁ ହିଁ ଚାଲିଯିବ।
ଭାଙ୍ଗିଦେବି କହୁଛି, ସବୁ କିଛି ମୁଁ ଭାଙ୍ଗିଦେବି। ଏ ଘରଟାକୁ ବି ନା ମୁଁ ଭାଙ୍ଗି ରୁଜି ଚୁରମାର କରିଦେବି।
ସକାଳୁ ସକାଳୁ ଦିଦି ଏମିତି କାହିଁକି ପାଟି କରୁଛନ୍ତି?
ଏଇ, ତମକୁ କହିଲି ଏଠି ଯିବା ପାଇଁ, ତମେ ଯେ ଯାଇନ କଣ ପାଇଁ? ଯାଅ।
Sorry madam.
Sorry madam? ହଁ।
ପୁଣି ଥରେ ଆରମ୍ଭ ହେଇଗଲା। ହେଲେ ଏତେ ସକାଳୁ ଏ ଡ୍ରାମା କାହିଁକି କରୁଛି? ସୌଭାଗ୍ୟ, ତୋର ଡେରି ହେଉଛି ନା, ତୁ ଏବେ କାମରେ ବାହାରିଯା, ମୁଁ ଯାଇ ଦେଖୁଛି ମନୀଷାର କ'ଣ ହେଇଛି।
ହଁ ହଉ।
ଆରେ ରହ ରହ ସୌଭାଗ୍ୟ, ତୋର ମନୀଷା ପାଖକୁ ଯିବା କିଛି ଦରକାର ନାହିଁ। ତା ପାଖକୁ ଗଲେ ତତେ ଏବେ ତୋ କାମରେ ଯିବା ପାଇଁ ଡେରି ହେଇଯିବ।
ଭାଇ, ମୁଁ ଏବେ 2 ଦିନ ଘରେ ରହିବିନି, ଆଉ ତମେ ତ ଜାଣିଛ ମୋ ମନରେ ମନୀଷା ଦିଦିଙ୍କ ଚିନ୍ତା ସବୁବେଳେ ଲାଗି ରହିବ। ପ୍ଲିଜ୍ ଭାଇ, ଏଇ 2 ଦିନ ଆଟଲିଷ୍ଟ ତମେ ତାଙ୍କର କେୟାର ନେଉଥିବ।
ଆରେ ରିଲାକ୍ସ ସୌଭାଗ୍ୟ, ତତେ ଏତେ କଥା ଚିନ୍ତା କରିବା କିଛି ଦରକାର ନାହିଁ। ତୁ ଖାଲି ଭଲସେ ଦେଖିଦେ ସବୁ ଜିନିଷ ବ୍ୟାଗରେ ଭଲସେ ପ୍ୟାକ୍ କରିଛୁ ନା ନାହିଁ। ଏମିତିରେ ବି ତତେ ବହୁତ ଦୂର ଯିବାର ଅଛି, ଆଉ ସୁଟିଂ ବି ଆଜିଠୁ ଆରମ୍ଭ ହେଉଛି। ତୁ ତ କାମରେ ବାହାର, ମୁଁ ଯାଇକି ଦେଖୁଛି ସେ କ'ଣ ପାଇଁ ପାଟି କରୁଥିଲା। ହେଲା।
ମୋତେ ଏବେ ବାହାରକୁ ଯିବାକୁ ଇଚ୍ଛା ତ ହେଉନି, କିନ୍ତୁ ରୁଦ୍ର ଭାଇ ବି ଠିକ୍ କଥା କହୁଛନ୍ତି। ମୁଁ ଯଦି ଏବେ ବାହାରକୁ ନ ଯାଏ ତାହେଲେ ମୁଁ ଠିକ୍ ଟାଇମ୍ରେ ସୁଟିଂରେ ପହଞ୍ଚି ପାରିବିନି। କ'ଣ କରିବା? ଠିକ୍ ଅଛି, ନହେଲେ ମୁଁ କଲ୍ କରିକି ମନୀଷା ଦିଦିଙ୍କ କଥା ବୁଝିନେବି। ମୁଁ ଦେଖିଦିଏ ମୋର ମୋବାଇଲ, ଚାର୍ଜର, ଲ୍ୟାପଟପ୍ ସବୁ ରଖିଛି କି ନାହିଁ, ଥରେ ଦେଖିନି।
ସବୁ କିଛି ମୁଁ ଭାଙ୍ଗିଦେବି।
ଥରେ ଯାଇ ମନୀଷା ଦିଦିଙ୍କ ସହିତ କଥା ହେଇଯିବି କି? ନା ନା, ଏବେ ତ ଆଉ ଯାଇବନି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ନା, ଯିବା ଆଗରୁ ମୋତେ ଥରେ ମନୀଷା ଦିଦିଙ୍କୁ ଦେଖା କରିବାକୁ ପଡ଼ିବ। ଯେତେ ଯାହା ହେଲେ ବି ମୋ ଦିଦିଙ୍କ କଥା ବୁଝିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ବାକି କାମ ତ ଚାହିଁଲେ ପରେ ବି ହେଇପାରିବ,